ଏଭ୍ରିୱାନ୍, ମୁଁ ଲିକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଲିଙ୍ଗୁ ମୋର I M M M M M M କରୁଛନ୍ତି କ'ଣ? ହ୍ୟାଲୋ, ପାଚ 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 ପାଚ। ତ ଆଜି ହେଉଛି ସଣ୍ଡେ। ତୁ କହିଦେ, ତୁ କହିଦେ। ପାଚ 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 ପାଚ। ବୁଝିପାରିଲେ? ଯିଏ ବୁଝିପାରିଲେ ମୋତେ କମେଣ୍ଟ କରିକି ଜଣେଇବେ ବିଙ୍ଗୁ କ'ଣ କହୁଛି। ଇଞ୍ଜିସ୍ ମାନେ ଇଞ୍ଜେକ୍ସନ୍। ବାବା।
ନାନା।
ନା ନା। ଆଉ କ'ଣ କୁହ?
ବାବା।
ଆଉ ବାବା, ଆଉ?
ନାନା।
ନା ନା, ଆଉ?
ବୋଉ।
ବୋଉ।
ଇଂଲିଶ।
ଇଞ୍ଜିକ୍ସ ମାନେ ସମସ୍ତେ ଭ୍ୟାକ୍ସିନ୍ କଥା କହୁଛି ସେ। ସମସ୍ତେ ଭ୍ୟାକ୍ସିନ୍ ନେଇଯାଇଛୁ ଆମେ ସମସ୍ତେ, ସେ କଥା ସେ କହୁଛି। କ୍ଲିୟର କହିପାରୁନି ଆଉ ନାଇଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜିର ସ୍ପେଶାଲ୍ ଗୋଟେ ବଢ଼ିଆ ଜିନିଷଟେ ବନିବ। ମୁଁ ଆପଣମାନଙ୍କୁ କହିବି କ'ଣ ବନିବ ଆଗକୁ ଗଲେ। କ'ଣ ଗେସ୍ କରୁଛନ୍ତି? ଆଜି ବନିବ ବିରିୟାନୀ। ତ ବିରିୟାନୀ ମୋ ଷ୍ଟାଇଲରେ ମୁଁ ବନେଇବି। ତ ଫଟାଫଟ କିଚେନକୁ ଯିବା ଆଉ ଗୋଟେ ଜବରଦସ୍ତ ବିରିୟାନୀଟେ ବନେଇବା, ବିରିୟାନୀଟେ ଖାଇବା ଆଉ ଖାଇକି କହିବେ ସମସ୍ତେ କ'ଣ ଲାଗୁଛି କ'ଣ ନାହିଁ। ଅବଭିୟସଲି ଭଲ ଲାଗିବ, କାରଣ ସେଟା ମୋ ସ୍ପେଶାଲ୍ ବିରିୟାନୀ ଆଉ କିଛି ପରିଶ୍ରମ ପଡ଼େନି ସେ ବିରିୟାନୀ ପାଇଁ, ଫଟାଫଟ ବନିଯାଏ। ବାସ୍ ଦମ୍ ବସିବା ପାଇଁ ଯେତିକି ଟାଇମ୍ ଲାଗେ ଆଉ ମ୍ୟାରିନେଟ୍ ପାଇଁ ଯଦି ଚାହୁଁଛନ୍ତି ଆପଣ ମ୍ୟାରିନେଟ୍ କରିକି ବେଶୀ ସମୟ ରଖିପାରିବେ, ନାହିଁ ତ ଫଟାସ ଗୋଳେଇଲେ, ଫଟାସ କିନା ବସେଇଲେ, ଫଟାସ କିନା ହେଇଗଲା ଆପଣଙ୍କର ବିରିୟାନୀ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ବ୍ଲଗ୍କୁ ନାଇଁ, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଗୋଟେ ଘଣ୍ଟି ଅଛି, ସେଟାକୁ ମାରିବାକୁ ଜମା ଭୁଲିବେନି। ଏଇଟାକୁ ମାରିଲେ ନା ଆପଣଙ୍କ ପାଖକୁ ଫଟାସ କିନା ଆପଣ ମାନେ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପଳେଇବ, ଆପଣ ଫାଷ୍ଟ ଦେଖିପାରିବେ। ତ ଏଇଟା ହେଉଛି କଥା। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍, ଗୋଟେ ଲାଇକ୍, ଆପଣଙ୍କର ଗୋଟେ ଲାଇକ୍ ମୋ ଭିଡ଼ିଓକୁ ଆହୁରି ବଢ଼ିଆ ସେ ବଢ଼େଇ ଦେବ, ମାନେ ଏନକରେଜ୍ କରେଇଦେବ ମୋତେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିରିୟାନୀ। ନନା ଅଲରେଡ଼ି ଚିକେନ୍ ନେଇ ଆସିଛନ୍ତି ଆଉ ରାଇସ୍ ବଗେରା ବଗେରା ସବୁ ରେଡ଼ି ଆମର। ତ ଚାଲନ୍ତୁ। କିନ୍ତୁ ଗୋଟେ ଜିନିଷ ବିରିୟାନୀରେ ଏଠି ମାନେ ମିସ୍ ହେଉଛି, କ'ଣ କହିଲେ, ଯେଉଁ ପୋଦିନା ପତ୍ର। ସଟଡାଉନଟା, ସୋ ପୋଦିନା ପତ୍ର ମିଳିବନି, ଧନିଆ ପତ୍ର ମିଳିବନି, ସେଇଥିରେ ଆମକୁ ବନେଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର, ଧନିଆ ପତ୍ର ଥିବ, ତାହେଲେ ମେଞ୍ଚେଇକିନା ବିରିୟାନୀରେ ପକାନ୍ତୁ ଆଉ ବଢ଼ିଆ ସେ ବିରିୟାନୀଟା ବନାନ୍ତୁ। ଓହୋ, ପୋଦିନା ପତ୍ର ପକେଇଲେ କ'ଣ ଲାଗେ ବିରିୟାନୀରେ ନା। ତ ପଚା ପଚା। ତ ମୋତେ ଜଣା ନାହିଁ, ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ତ ମୁଁ ଚାଲିଲି ବିରିୟାନୀ ମ୍ୟାରିନେଟ୍ କରିବା ପାଇଁ ଆଉ ତା ଭିତରେ ସବୁ ମୋତେ ସାରିବାର ଅଛି, ଡୁଗୁକୁ ଖୁଆଇବାର ଅଛି, ଡୁଗୁକୁ ଗାଧେଇବାର ଅଛି, ସବୁ ଜିନିଷ କରିବାର ଅଛି। ଏମିତି ହେଉଛି କଥା। ତ ମୁଁ ଆଉ ଲାଷ୍ଟକୁ କଥା ହେଇପାରିବି କି ନ ହେଇପାରିବି, ସେଥିପାଇଁ ଆଗ ଆଜି କଥା ହେଇଯାଉଛି। ଆପଣ ବିରିୟାନୀ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଯେମିତି କହିଲି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପୂର୍ବରୁ ଆଉ ଗୋଟେ କଥା, ବିଙ୍ଗୁ ସହିତ ଟିକେ କଥା ହେଇଯିବା। ବିଙ୍ଗୁ, ଟିକେ କଥା ହେଇଯାଅ। ବିଙ୍ଗୁର ମନ ଯାହା ସେ ସେୟା କରିବ। ଗୋଟେ କେତେ ସୁନ୍ଦର କାନ୍ଥଟା କେମିତି ଗାରିଆ ଗାରିଆ କରିଦେଇଛି, ବି ଫି କ'ଣ ଲେଖିକି। I M ପଚା। କ'ଣ କରୁଛ ସେଠି? ଲେଖା ଲେଖି କରିଦେଇଛ? ହଁ, ଏଠି ଚଳିବ। ତମେ ଯଦି ସେଠି ଯାଇକି ବାଙ୍ଗଲୋରଠି ଏମିତି କାନ୍ଥ ଫାନ୍ଥରେ ଗାରେଇଛ, ମାଡ଼ ଖାଇବ। ଏଇଠି ବିଙ୍ଗୁ, ଶୁଣିଲ? ଶୁଣ ଶୁଣ ଶୁଣ, ସମସ୍ତଙ୍କୁ ଟିକେ ହାଇ କରିଦିଅ ଆଉ ନମ କଲ। କେମିତି ନମ କରୁଛ? ଏ ବାବା, ଆଉ ଟିକେ ହାଇ ହାଇ କରିଦେଲ। ହାଇ ଟିକେ, ହାଲୋ ଡାର୍ଲିଂ କରିଦେଲ ଟିକେ। ତା ବାପା ସାଙ୍ଗେ ଯାଇ ଟିକେ ଖେଳି ଖେଳି। ବାପା କହୁଛି, କହୁଛ। ଆଉ କିଛି କହିବ? ଆଉ କିଛି କହିବ? ତମେ ପାର୍କ ଯିବ କି? ପାର୍କ ଯିବ କି? କେବେ ଯିବ? ନା this କ'ଣ? ବେଳେବେଳେ ମୁଁ ବି ତା କଥା ବୁଝିପାରେନି। କ'ଣ କହୁଛ ଯେ? ତମ କ୍ୟାମେରା କୁଆଡ଼େ ଗଲା? ତମେ ବା ମୋ ଭିଡ଼ିଓ ସୁଟିଂ କରିଥାନ୍ତ। କ୍ୟାମେରା ଫ୍ୟାମେରା ସବୁ କାଇଁ? ହୁଁ, କ୍ୟାମେରା ସବୁ କାଇଁ? କ୍ୟାମେରା କାଇଁ? ତମେ ମୋ ବ୍ଲଗ୍ ସୁଟ୍ କରୁନ, କିଛି ନାହିଁ। କଥା କ'ଣ? କ'ଣ ଗୋଟେ ହେଇଗଲା। ନଖ ହେରେ ମୋ ପୁଅ ପୁରା ଏକ୍ସପର୍ଟ। ଓକେ, ଚାଲନ୍ତୁ, ଆ ସହିତ କଥା ହେଇକି ଟାଇମ୍ ୱେଷ୍ଟ କରିବାନି।
ମୁଁ ବିରିୟାନୀ କୁଆଡ଼େ ସେଥିରେ ପୁଣି କୁଆଡ଼େ ଯିବ? ଟିକେ ଇଚ୍ଛା ହେଲା ସହିତ ଗପିବା ପାଇଁ, ତ ଗପିଦେଲି। ଆଉ ତ ଚାଲନ୍ତୁ ବନେଇବା ବିରିୟାନୀ। ଡୁଗୁ, ନୋ, ନଖ ନାହିଁ। ଟିକେ ଗେଲ କରିଦେ ମାମାକୁ, ଟିକେ ଗେଲ ପ୍ଲିଜ୍। ତା ମନ ହେଇଥିଲେ ଗେଲ କରିବ, ନହେଲେ ନାହିଁ। ଓକେ, ଚାଲନ୍ତୁ ବନେଇବା ବିରିୟାନୀ।
ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ କିଚେନ୍କୁ। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଚିକେନଟା ଆମର ଆସିଯାଇଛି, ମାନେ କଟାଟା କେତେ ସୁନ୍ଦର ହେଇଛି। ଆଉ ଏଠି ପିଆଜ ମୁଁ ଫ୍ରାଏ କରୁଛି। ତ ଫାଷ୍ଟ ଆମକୁ ମ୍ୟାରିନେଟ୍ରେ ଦରକାର ଟିକେ ପିଆଜ ଫ୍ରାଏ। ତ ଦେଖନ୍ତୁ, ଏଠି ମୁଁ ଚିକେନଟାକୁ ବଢ଼ିଆ ସେ ଧୋଇ ବି ଦେଇଛି। ତ ଚାଲନ୍ତୁ ମ୍ୟାରିନେଟ୍ କରିବା। ତ ଫାଷ୍ଟ ମୁଁ ଏଠି କିଛି ଦହି ଦେଇଦେଉଛି। ଏଠି ଚିକେନର କ୍ୱାଣ୍ଟିଟି ହେଉଛି 1.5 କେଜି ପାଖାପାଖି। ତ ମୁଁ ଏଥିରେ 1.5 କପ୍ ହିଁ ଦହି ଦେଇଛି। ତ ତାପରେ ଆପଣଙ୍କ ପାଖରେ ଯେଉଁ ବେସିକ୍ ମସଲା ଗୁଡ଼ା ଥିବ ନା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ପାଉଡ଼ର, ତାପରେ ବିରିୟାନୀ ମସଲା, ଏସବୁ ମୁଁ ପକେଇକି ୟାକୁ ଭଲସେ ଗୋଳେଇବି। ଆଉ ଏମିତିରେ ବି ଚାଲିଛି ଆମର ଗ୍ରାଇଣ୍ଡିଙ୍ଗ, ମାନେ ଅଦା ରସୁଣ ପେଷ୍ଟ।
ତ ଏଠି ଦେଖନ୍ତୁ, ମୋର ଫାଇନାଲି ମୋର ଲେୟାରିଂ ହେଇଯାଇଛି ବିରିୟାନୀ ପାଇଁ। ଆଉ ଏବେ ନା ଉପରେ ଯେହେତୁ ମୋର ଚାଉଳଟା ପୁରା କଞ୍ଚା ଅଛି, ସେଥିପାଇଁ ପୁରା ସେଇ ଯେଉଁ ଗରମ ପାଣି, ଯେଉଁ ଚାଉଳ ଫୁଟା ପାଣି, ମୁଁ ଏଠି 2 କପ୍ ଖଣ୍ଡେ ଉପରୁ ଛିଞ୍ଚି ଦେଉଛି, ଉପରୁ ଚାଉଳଟା ବଢ଼ିଆ ସେ ହେବା ପାଇଁ। ଆଉ ଉପରେ ଟିକେ ଗରମ ମସଲା ହାଲକେଇକି ଟିକେ ପକାଇ ଦେଉଛି। ବାସ୍, ଏଇଟାକୁ ବଢ଼ିଆ ସେ କଭର୍ କରିଦେବା। ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଥିବ ନା, ଫଏଲ୍ ପେପର୍ ଏଇଟା ଗୋଳେଇ ଦେବେ। ଏଇଟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଦମ୍ ଛାଡ଼ିଦେବେ। ତ ଏଠି ମୁଁ ବିରିୟାନୀ ପୁରା 30 ମିନିଟ୍ ପରେ ହିଁ କାଢ଼ୁଛି, ଟିକେ ଥଣ୍ଡା ହେଲା ପରେ। ସାଙ୍ଗେ ସାଙ୍ଗେ କଭର୍ କାଢ଼ି ନଥିଲି, ଟିକେ ସମୟ ରହିଲା ପରେ ହିଁ ଏଇଟା କାଢ଼ୁଛି। ଆଉ ଏଠି ଦେଖିପାରୁଥିବେ, ମାନେ ରାଇସ୍ଟା କେତେ ବଢ଼ିଆ ଦେଖାଯାଉଛି। ପୁରା ଗୋଟେ ଗୋଟେ ଚାଉଳ ଧଳା, ଗୋଟେ ଗୋଟେ କଲରଫୁଲ୍ କଲର୍ ଟାଇପ୍ର ହେଇଛି, ଆଉ ଗୋଟେ ଗୋଟେ ସେମିତି ଡାର୍କ ଟାଇପ୍ର ହେଇଛି। ତ ପୁରା ବଢ଼ିଆ ସେ ହେଇଯାଇଛି ମୋର ବିରିୟାନୀ। ବାସ୍, ଏବେ ଚିକେନ୍ ବାହାର କରିବା। ମୁଁ ଏବେ ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି। ଆଉ ଏଠି ଆମର ରାଇତା ବି ବନିଯାଇଛି, ଆଉ ଟିକେ ତା ସହିତ କୋଲ୍ଡ ଡ୍ରିଙ୍କସ୍। ତ ଏମିତି ଆମର ବିରିୟାନୀର ସହିତ ଆମେ ସବୁବେଳେ ସମସ୍ତେ ଏମିତି ହିଁ ଖାଉ, ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ ସହିତ ବିରିୟାନୀଟା ଖାଉ। ତ ଏଠି ମୋର ଚାଲିଲା ବଢ଼ା ବଢ଼ି। ଆଉ ଆପଣମାନଙ୍କୁ ଆଜିର ବିରିୟାନୀ ରେସିପି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ନିହାତି ଘରେ ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବହୁତ ହି ଇଜି ପ୍ରୋସେସ୍, ଘରେ ଯାହା ବି ଜିନିଷ ଅଛି ସେଇଥିରେ ବନୁଛି ଆଉ ବହୁତ ହି ଟେଷ୍ଟି। ଘରେ ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣ ଫଟାଫଟ ଏଇ ଜିନିଷଟା ବନେଇକି ବି ଦେଇପାରିବେ। ତ ମୋର ବନିଯାଇଛି ବିରିୟାନୀ, ଆଉ ଏଠି ମୁଁ ପ୍ଲେଟ୍ରେ ବି ବାଢ଼ି ସାରିଲିଣି। ତ ଚିକେନ୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଚାଲିଲୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେ ଯାଏଁକେ ରହିଲି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।